ଦୁଃଖର ସହିତ ଆମକୁ ଗ୍ରହଣ କରିବାକୁ ପଡ଼ୁଛି, କୁଞ୍ଜବିହାରୀ ବାରିକ ବାବୁ ଆଉ ଇହ ଜଗତରେ ନାହାନ୍ତି।
ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ ଆଘର ମାଷ୍ଟର ନନ୍ଦଲାଲ ପାଣ୍ଡେ।
ତାଙ୍କର କାର୍ଯ୍ୟକଳାପ ବିଷୟରେ ଆମେ ତ ବିଭିନ୍ନ ବକ୍ତାମାନେ ଚିତ୍ରଣ କରିଛନ୍ତି। ତେବେ ମୃତ୍ୟୁ, ଜନ୍ମ ହେଇଛ ମାନେ ମୃତ୍ୟୁଟା ସୁନିଶ୍ଚିତ। ମଲା ପରେ ଆମେ ସେମାନଙ୍କୁ ଯେଉଁ ବିଶିଷ୍ଟ।
ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ।
କହିବାର ମାନେ ଅଛି, ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ସଭା ହୁଏ, ସେଇଟା ଶାନ୍ତିପୂର୍ଣ୍ଣ ଭାବରେ ସଭା କରାଯାଇଥାଏ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। କୁଞ୍ଜବାବୁ ନେତା ଥିଲେ, ଚାଷୀ ନେତା ଥିଲେ, ଆଉ କ'ଣ ଥିଲେ ଅଲଗା ଜିନିଷ। କଥା ହୁଏ, ସେ ବରପାଲିର ଜଣେ ବୟୋଜ୍ୟେଷ୍ଠ ଏବଂ ଲୋକ ସମ୍ପର୍କ ତାଙ୍କର ଭଲ ଥିଲା। ଲୋକ ସମ୍ପର୍କ ଯାହା ଦୃଢ଼ ଥାଏ ଏବଂ ଯାହା ଲୋକମାନଙ୍କ ପାଇଁ ହିତ ପାଇଁ କାମ କରେ, ସେ ସବୁବେଳେ ସେ ଶ୍ରଦ୍ଧାଞ୍ଜଳି ପାଏ। ଆଜି ନୁହେଁ, ସେ ଜୀବିତ ଅବସ୍ଥାରେ ବି ତାଙ୍କୁ ଲୋକ।
ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ ଜିଲ୍ଲା ଗଛଲଗା ମିଶନ ଅଧ୍ୟକ୍ଷ ଜେଠୁ ଭୋଇ।
ଆମ ଗାଁରେ ଜଇଁ ବୋଲିକରି ତାହାକୁ ଆମେ ଭେନେଇ ଭେନେଇ ବୋଲିକରି ବି ସବୁବେଲେ ଆମେ କହୁଥିଲୁ। ତ ତାଙ୍କର ଭିତରେ ଗୋଟେ ରାଜନୀତିକ ଜୀବନ ଭିତରେ ତ ଅନେକ ଆମେ ସମ୍ପର୍କରେ ଆସିଛୁ, କିନ୍ତୁ ଦୁଇ ଚାରିଟା ଛୋଟିଆ କଥା ବି ବହୁତ ଅର୍ଥ ବହନ କରିଥିଲା। ଆଉ ସେଟା ମୋର ମନେ ସବୁବେଳେ ସେଟା ମଝିରେ ମଝିରେ ଘାଏ ଘାଏ ବାହାରି ପଡ଼୍ସି ଯେ ଥରେ ମୋତେ କହିଲେ, ଜେଠୁ, ତୁ ଖାଲି ନେତାଗିରି କରୁଥିବୁ ବୋ, ଆର୍ କମାନି ଧମାନି କିଛି ନା କରୁ, କାଣା କରୁଛୁ କହ ତ? ତୋର ପଇସା ପତ୍ର କେମିତି ଚଲୁଛୁ, ତୁ କେନ୍ତା କେନ୍ତା ଚଲୁଛୁ ତୁଇ? ମୋତେ ତ ଆଶ୍ଚର୍ଯ୍ୟ ଲାଗେ, କେମିତି ଚଲୁଛୁ। ତ ଯାହାନୁ ଯେନ୍ ଯେନ୍ଟା କାମ ମାନେ କଲୁ ସବୁ ଛାଡ଼ଲୁ। ହାଇସ୍କୁଲ ଥିଲୁ ଯେ ତୋର ମୁଣେ କାଣା ଚାବଲା ଯେ କାଁ ପୋକ ଚାବଲା, ହାଇସ୍କୁଲ ହେଡ଼ମାଷ୍ଟର ପୋଷ୍ଟ ଛାଡ଼ି ଦେଇକରି ତୁଇ ଫେରେ ମୁର୍ଦାବାଦ ଜିନ୍ଦାବାଦ କଲୁ। ଫେର ଆର୍ କେନ୍ କେନ୍ ଫେର୍ ଛାଡ଼ଲୁ। ସବୁଆଡ଼େ ଯେନ୍ କରୁଛୁ, ଦିନ ଦିନ କାମ କରୁଛୁ ଆର୍ ଛାଡ଼ି ଦେଇ ପଳଉଛୁ, ତାର ବଞ୍ଚିବୁ କେନ୍ତିରେ?
ନିଜର ଜାତି, ନିଜର ବଂଶର, ସେ ବଂଶ ରକ୍ଷା କରବା ଲାଗି ଖାଲି ସେ ଜନ୍ମ କରିଛେ ଏବଂ ଅନ୍ୟମାନଙ୍କର ବି ସେବା କରବା ଲାଗି ସେ ଜନ୍ମ ହେଇଛେ।
ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ ଚାଷୀ ନେତା ଶ୍ରୀରାମ ସାହୁ।
ଏଥିରେ ଯେ ଅନ୍ୟ କିଛି କଲା, ସେ ତାକେ ଗୋଟେ ସମାଜସେବୀ ବୋଲି କି ଗୋଟେ ମଣିଷ ବୋଲି କୁହାଯାଇ ପାରେ। ଇଏ ଆଜ୍ଞା ଯେତେବେଲେ ତାଙ୍କର ବଂଶ ରକ୍ଷା କରିଛନ୍, ତାଙ୍କର ଜାତି ରକ୍ଷା କରିଛନ୍ ଏବଂ ସମାଜର କିଛି କଲ୍ୟାଣ ନାଇଁ କରିଛନ୍ ଏବଂ ବହୁତ କିଛି ସମ୍ପର୍କ ରଖିଛନ୍, ସେଥିର୍ଲାଗି ତାଙ୍କୁ ମୋର କୃତଜ୍ଞତା ଶ୍ରଦ୍ଧାଞ୍ଜଳି।